ପହଲଗାମର ପ୍ରତିଶୋଧ 48 ଘଣ୍ଟା ଭିତରେ ନିଆଯାଇପାରେ। 48 ଘଣ୍ଟା ଭିତରେ ଭାରତରେ ବଡ଼ ଅପରେସନ ଭାରତ ଲଞ୍ଚ କରିପାରେ, ଏ ସୂଚନା ମିଳୁଛି। ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ 48 ଘଣ୍ଟାର ସେ ସମୟ, ଯେଉଁ ସମୟ ଭିତରେ ଭାରତ ପାକିସ୍ତାନକୁ ଏ ପୁରା जो ଆତଙ୍କବାଦର କାର୍ଯ୍ୟକଳାପ ରହିଲା, ପହଲଗାମରେ ନରସଂହାର ହେଲା, ପାକିସ୍ତାନ ସ୍ପନ୍ସର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ବୁଦ୍ଧି ଶିଖେଇ ପାରେ ବା ବଡ଼ ଅପରେସନ ଲଞ୍ଚ କରିପାରେ ଭାରତ, ଏ ସୂଚନା ମିଳୁଛି। 48 ଘଣ୍ଟା ଭିତରେ ଅପରେସନ ଲଞ୍ଚ ହୋଇପାରେ, ଏନେଇ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ମିଳୁଛି। ଏହି ଅପରେସନରେ ପାକିସ୍ତାନ ଯେଭଳି ପୁନର୍ବାର ଏଭଳି ଘଟଣା ନ ଘଟାଏ, ତାକୁ ନେଇ ପାକିସ୍ତାନକୁ ବୁଦ୍ଧି ଶିଖେଇବାର ବର୍ତ୍ତମାନ ସମୟ ଆସିଥିବା ଚର୍ଚ୍ଚା ହେଉଛି। ଯେବେଠାରୁ ପହଲଗାମର ନରସଂହାର ଘଟଣା ସାମ୍ନାକୁ ଆସିଲାଣି, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ପ୍ରଶ୍ନ କି ଭାରତ କେବେ କାର୍ଯ୍ୟାନୁଷ୍ଠାନ ନେବ। ଯଦିଓ ଡିପ୍ଲୋମାଟର ଇଏ ରାସ୍ତା ସ୍ପଷ୍ଟ ହୋଇଛି, ଦେଖାଯାଉଛି କି ଇଣ୍ଡସ୍ ୱାଟର ଟ୍ରିଟିକୁ ରଦ୍ଦ କରାଯାଇଛି, ତମାମ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, କିନ୍ତୁ ତା ଭିତରେ ମିଲିଟାରୀ ଆକ୍ସନ କେବେ ହେବ ତାକୁ ନେଇକି ସମସ୍ତଙ୍କର ନଜର ଥିବାବେଳେ ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଭାରତୀୟ ସେନା ପ୍ରସ୍ତୁତ ହୋଇସାରିଛି ପହଲଗାମର ପ୍ରତିଶୋଧ ନେବା ପାଇଁ। 48 ଘଣ୍ଟା ଭିତରେ କିଛି ବଡ଼ ଅପରେସନ ହେଇପାରେ, ଏ ସୂଚନା ମିଳୁଛି। ଗୋଟିଏ ପଟେ ଦେଖୁଛନ୍ତି କି ଜଳ, ସ୍ଥଳ, ବାୟୁ ସବୁ ପ୍ରକାର ସେନା ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ଆଲର୍ଟ ମୋଡରେ ରହିଛନ୍ତି, ଆକ୍ସନ ମୋଡରେ ରହିଛନ୍ତି। ଗୋଟିଏ ନିର୍ଦ୍ଦେଶ ଆସିବ ଆଉ ରାଫାଏଲ ଗର୍ଜିବ, ଗୋଟିଏ ନିର୍ଦ୍ଦେଶ ଆସିବ ଆଉ ସୁଖୋଇ ଗର୍ଜିବ ଏବଂ ଆକାଶରେ ପଇଁତରା ମାରୁଛନ୍ତି ଏୟାରକ୍ରାଫ୍ଟ, ଯୁଦ୍ଧ ବିମାନ। ସେପଟେ ରାଜସ୍ଥାନ କଥା ହଉ, ଗୁଜରାଟ କଥା ହଉ, ବିଭିନ୍ନ ସ୍ଥାନରେ ଯେଉଁଠି ଭାରତୀୟ ସେନା ନିଜର ପ୍ରସ୍ତୁତି ଜାରି ରଖିଛି, ଆଲର୍ଟ ମୋଡରେ ଜମ୍ମୁ କାଶ୍ମୀର, ଶ୍ରୀନଗର ରହିଛି, ସେଇଠି ଭାରତୀୟ ସେନା ନିଜକୁ ପ୍ରସ୍ତୁତ କରିସାରିଛି। ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ହେଉଛି କି 48 ଘଣ୍ଟା ଭିତରେ ଭାରତ କୌଣସି ବଡ଼ ଆକ୍ସନ ନେଇପାରେ, ଏକ ଅପରେସନ ଲଞ୍ଚ କରିପାରେ। ଇଏ ଅପରେସନ ଉରିର ହେବ, ଇଏ ଅପରେସନ ବାଲାକୋଟର ହେବ ନା ଅପରେସନ କୌଣସି ପ୍ରକାର ବଡ଼ ଏୟାର ଷ୍ଟ୍ରାଇକ୍ ହେବ? କିନ୍ତୁ ବଡ଼ ବଡ଼ ବିଶେଷଜ୍ଞଙ୍କର ଇଏ ମତ କି ଏ ଯେଉଁ ଅପରେସନ ଲଞ୍ଚ ହେବ, ଇଏ ପାକିସ୍ତାନକୁ ବୁଦ୍ଧି ଶିଖାଯାଉ, କାରଣ ପାକିସ୍ତାନ ପରବର୍ତ୍ତୀ ସମୟରେ ଭାରତର ମାଟି ଆଡ଼କୁ ଆତଙ୍କବାଦର ସାହାରା ନେଇ କଣ ଆଖିରେ ବି ନ ଦେଖୁ, ଯେଉଁଥିପାଇଁ ଭାରତକୁ ବୁଦ୍ଧି ଶିଖେଇବାର ଆବଶ୍ୟକତା ରହିଛି। ଯଦି ଏ ସୁଯୋଗକୁ ଭାରତ ହାତଛଡ଼ା କରୁଛି, ତାହେଲେ ଭାରତ ପରବର୍ତ୍ତୀ ସମୟରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। କିନ୍ତୁ ଭାରତ ଆତଙ୍କବାଦକୁ ନେଇକି ସବୁବେଳେ କଡ଼ା ଆଭିମୁଖ୍ୟ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିହାରରୁ କହିଛନ୍ତି କି ପାକିସ୍ତାନ ବିରୁଦ୍ଧରେ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ନେବ। ପହଲଗାମରେ ସମ୍ପୃକ୍ତ ଥିବା ଗୋଟି ଗୋଟି ଆତଙ୍କବାଦୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୁଦ୍ଧରେ। କେବଳ ସେତିକି ନୁହେଁ, ଯେଉଁ ସ୍ଥାନରୁ ଆତଙ୍କବାଦର ସୂତ୍ର ବା ଯେଉଁ ସ୍ଥାନରୁ ଆତଙ୍କବାଦର ଉତ୍ପତ୍ତି ସ୍ଥଳୀ ରହିଛି, ସେ ଜାଗାକୁ ବି ଖୋଜି ଖୋଜି ଗୋଟି ଗୋଟିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।